ସୁବାସ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ସେ କୋଉ ଦଳରୁ ଆସିଛନ୍ତି? ସିଏ ଆଜ୍ଞା ବାମପନ୍ଥୀରୁ ଆସିଛନ୍ତି। ତାଙ୍କୁ ଦଳକୁ ଆଣିଥିଲା କିଏ? ଦେବାଶିଷ ସାମନ୍ତରାୟ। ଆଜି ସେ ଦେବାଶିଷ ସାମନ୍ତରାୟଙ୍କୁ ବ୍ୟାକଷ୍ଟେପ୍ କରୁଛନ୍ତି। ଆଜ୍ଞା, ସିଏ କ'ଣ ଯୁବ ଛାତ୍ର ବିଷୟରୁ କହିବେ? ଆପଣମାନେ ଆମର ସୋସିଆଲ ମିଡ଼ିଆ ଯାଇକି ଦେଖନ୍ତୁ, ଆମେ କେବେଠୁ ବିଜୁ ଜନତା ଦଳରେ ଅଛୁ ଆଉ ସିଏ କେବେ ଆଇଲେ, ସିଏ କେତେ ପଇସା ନେଇକି 2014ରେ ଆସିଥିଲେ। ଆଉ ଯୋଉ ସେ କହୁଛନ୍ତି ବେଇମାନ, ଆଜ୍ଞା ଆପଣମାନଙ୍କର ୟା ପୂର୍ବରୁ ବି ଆମେ ଦେଖେଇଥିଲୁ, ଆପଣମାନଙ୍କର ମନେ ଥିବ, ଗୋଟେ ମୋନାଲିସା ପ୍ୟାଲେସରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ପରେ ଆମେ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଥିଲୁ ଆମମାନେ କ'ଣ କରିଥିଲୁ କଟକ ରାଜନୀତିରେ।
କଟକରେ ଛାତ୍ର ବିଜେଡି ଓ ପ୍ରଭାତ ବିଶ୍ୱାଳ ସମର୍ଥକ ମୁହାଁମୁହିଁ। ଗତ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ନ ମାନି ବିଜେପି ସମର୍ଥକ କମନ୍ କ୍ୟାଣ୍ଡିଡେଟ୍ ଦିଲିପ ରାୟଙ୍କୁ ଭୋଟ ଦେଇ ୬ ଜଣ ବିଧାୟକଙ୍କୁ ବିଜେଡି ସସପେଣ୍ଡ କରିବା ପରେ ମଧ୍ୟ ଥମିନାହିଁ ରାଜନୀତି। ତେବେ ଗୋଟେ ପଟେ ରବିବାର ଦିନ କଟକ ବିଜୁ ପଟ୍ଟନାୟକ ଛକଠାରେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀର ଛାତ୍ର ବିଜେଡି କର୍ମୀ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେଡି ନେତା ସୁବାସ ସିଂଙ୍କୁ ଆକ୍ଷେପ କରିଥିବା ବେଳେ, ଅନ୍ୟପଟେ ସନ୍ଧ୍ୟାରେ କଟକ କଲେଜ ଛକଠାରେ ଛାତ୍ର ବିଜେଡିର ଆଉ ଏକ ଗୋଷ୍ଠୀ ପକ୍ଷରୁ ନିଲମ୍ବିତ ବିଧାୟକ ଶୌଭିକ ବିଶ୍ୱାଳ ଓ ଦେବୀ ରଞ୍ଜନ ତ୍ରିପାଠୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ସେଠାରେ ଉପସ୍ଥିତ ପ୍ରଭାତ ବିଶ୍ୱାଳ ଓ ଶୌଭିକ ବିଶ୍ୱାଳଙ୍କ ସମର୍ଥକଙ୍କ ତୀବ୍ର ବିରୋଧ ଯୋଗୁଁ ସେଠାରୁ ଛତ୍ରଭଙ୍ଗ ଦେଇ ଛାତ୍ର ବିଜେଡି କର୍ମୀମାନେ ଯୋବ୍ରା ରୋଡ଼ଠାରେ ପ୍ରତିବାଦ କରି ବିଧାୟକ ଶୌଭିକ ବିଶ୍ୱାଳ ଓ ଦେବୀ ରଞ୍ଜନ ତ୍ରିପାଠୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓ ପରେ ଲଗାତାର ବିଜେଡି ବିଧାୟକଙ୍କ ନିଲମ୍ବନ ଓ ବହିଷ୍କାର ପ୍ରକ୍ରିୟା ଜାରି ରହିଥିବା ବେଳେ ଛାତ୍ର ବିଜେଡିର ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ କଟକରେ ସକ୍ରିୟ ଥିବା ପ୍ରଭାତ ବିଶ୍ୱାଳଙ୍କ କଟ୍ଟର ସମର୍ଥକଙ୍କୁ କିପରି ସାମ୍ନା କରିବେ, ତାହା ଦେଖିବା ବାକି ରହିଲା। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ। କଟକର ଗୋଟାଏ କଥା, ପ୍ରଭାତ ବିଶ୍ୱାଳ ଆମ ନେତା, ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ।
କଟକ ମାଟି ସ୍ୱାଭିମାନୀ ମାଟି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମାଟି। ଏଇ ମାଟିର ପ୍ରତ୍ୟେକଟି ବିକାଶର ଇଟା ଖଣ୍ଡରେ ନବୀନ ପଟ୍ଟନାୟକଙ୍କର ନାମ ଲେଖା ହେଇଛି। କଟକବାସୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଅଧିକା ଭଲ ପାଆନ୍ତି। ନବୀନ ବାବୁଙ୍କୁ ଯୋଉଭଳି ଭାବରେ ବିଶ୍ୱାସଘାତକତା ଏମାନେ କରିଛନ୍ତି, କଟକବାସୀ ଆଜି ଲଜ୍ଜିତ, ଦୁଃଖିତ, ମର୍ମାହତ। ଏବଂ ଏମାନେ ଯୋଉଭଳି ଭାବରେ କ୍ରସ୍ କରିଛନ୍ତି, କିଛି ଟଙ୍କା ନେଇକି ନବୀନ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି, କଟକବାସୀ ଶପଥ ନେଲେଣି ଆଙ୍କୁ ଆଗାମୀ ନିର୍ବାଚନରେ ତାଙ୍କ ଭୋଟକୁ କ୍ରାସ୍ କରିଦେବେ। ଇଏ କ୍ରସ୍ କରିଛନ୍ତି, ତାଙ୍କୁ କ୍ରାସ୍ କରିବେ। ଏବଂ ଯୋଉ କିଛି ଶୁଖିଲା ପତ୍ର ଆଜି ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି ପଲିଟିକାଲ ଆଫେୟାର୍ସ କମିଟି, ସର୍ବୋଚ୍ଚ କମିଟିରେ ଯୋଉ ନିଷ୍ପତ୍ତି ନିଆଗଲା, ସର୍ବସମ୍ମତି କ୍ରମେ ଯୋଉ ନିଷ୍ପତ୍ତି ନିଆଗଲା, ତାକୁ ଏମାନେ ମାନିଲେ ନାହିଁ। କାରଣ ଏମାନେ ଘୋଡ଼ା ବେପାରରେ ସାମିଲ ହେଲେ। ଦିଲୀପ ବାବୁଙ୍କର ଏମାନେ ଘୋଡ଼ା ହେଇଗଲେ। ଏଇଟା ପ୍ରତ୍ୟେକଟି ସ୍ୱାଭିମାନୀ କଟକିଆଙ୍କୁ ବହୁତ ବାଧିଛି। କଟକବାସୀ ମର୍ମାହତ।
ଇଏ ତ କହୁଛନ୍ତି ନବୀନ ବାବୁ ଆମକୁ ବିଟ୍ରେ କଲେ।
ଦେଖନ୍ତୁ, ସେଇ ତ କଥା, ନବୀନ ବାବୁଙ୍କର ନିଷ୍ପତ୍ତିକୁ ଏମାନେ ନ ମାନିକି ଆଜି ଯେଉଁପରି ଭାବରେ ବେଶିଆ ତାର ସତୀତ୍ୱ କଥା କୁହେ, ଇଏ ଯେମିତି ଲୋକ ମୁରୁକି ମୁରୁକି ହସନ୍ତି, ଆଜି ସେଇଭଳି ଯୋଉ ବାହାନା, ଯୋଉ ଆଳ ଦେଖାଉଛନ୍ତି, ଲୋକ ଜନେ ହସୁଛନ୍ତି। ଅଣକଂଗ୍ରେସ କଥା କହୁଛନ୍ତି, ଅଣକଂଗ୍ରେସରୁ ଜନ୍ମ ହେଇଥିଲା। କଂଗ୍ରେସକୁ 1996 ମସିହାରେ କିଏ ଭୋଟ ଦେଇଥିଲା, ଗୁଗୁଲ କରିଦିଅନ୍ତୁ, ଲୋକ ଜାଣିଗଲେଣି ବର୍ତ୍ତମାନ। ମୁଁ ଏଇଠି କହି ରଖିଥାନ୍ତି, ବିଜୁ ଲିଗାସି କଥା କହୁଛନ୍ତି।
ସେମାନେ କହୁଛନ୍ତି ନବୀନ ବାବୁଙ୍କ ନିଷ୍ପତ୍ତି ନୁହଁ।
ମୁଁ ଏଇଠି କହି ରଖିବାକୁ ଚାହେଁ, ମୁଁ ଏଇଠି ମୁଁ କହିଦେ, ବିଜୁ ଲିଗାସି କଥା କହୁଛନ୍ତି, ମୁଁ ଏଠି କହି ରଖିବାକୁ ଚାହେଁ, ଏମାନେ ସମର୍ଥନ କାହାକୁ କଲେ?
ଇଏ ସଂତୃପ୍ତ ମିଶ୍ରଙ୍କ ନିଷ୍ପତ୍ତି ଏବଂ ପାଣ୍ଡିଆନଙ୍କ।
ଯୋଉ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ସମର୍ଥନ କଲେ ଆଜ୍ଞା, ସେଇ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ପଞ୍ଚାୟତିରାଜ ଦିବସକୁ ବନ୍ଦ କରିଦେଇଛି। ବିଜୁ ବାବୁଙ୍କର ଆତ୍ମାକୁ କୁଠାରଘାତ କରିଛନ୍ତି ଏମାନେ ଭାରତୀୟ ଜନତା ପାର୍ଟି। ତାଙ୍କୁ ଏମାନେ ସମର୍ଥନ କଲେ।
ଆପଣମାନେ ତ କଂଗ୍ରେସକୁ ସମର୍ଥନ କଲେ।
ପ୍ରତ୍ୟେକ ଆଜ୍ଞା ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ନିଷ୍ପତ୍ତି ନେଲେ। ନବୀନ ବାବୁଙ୍କ ନିଷ୍ପତ୍ତି ସର୍ବୋପରି, ସବୁଠାରୁ ଉପରେ। ତାକୁ ଏମାନେ ଚ୍ୟାଲେଞ୍ଜ କରିବେ? ଯେତେବେଳେ ନବୀନ ବାବୁ କ୍ଷମତାରେ ଥିଲେ, ଏମାନେ କେତେ ଥର ଚ୍ୟାଲେଞ୍ଜ କରିଛନ୍ତି। ଆଙ୍କଠୁ ଅଧିକା ସ୍ୱାର୍ଥପର କେହି ନାହାନ୍ତି ଓଡ଼ିଶାରେ। ଆଙ୍କୁ ଚିହ୍ନି ରଖିଲେଣି କୋଉ ଭଳି ଭାବରେ ଟ୍ରୋଲ ହଉଛି। ମୁଁ ଭାବୁଛି ଭାରତ ବର୍ଷରେ ଏମିତି ଟ୍ରୋଲିଂ କୋଉଠି ହଉନଥିବ।
କହୁଛନ୍ତି ଦୁଇ ଜଣ ବିଧାୟକ ଇସ୍ତଫା ଦିଅନ୍ତୁ, କିନ୍ତୁ ଦି ଜଣ ବିଧାୟକ କହୁଛନ୍ତି ଆମକୁ ଦଳ ଏପର୍ଯ୍ୟନ୍ତ ବହିଷ୍କାର କାହିଁ?
କଣ ପାଇଁ କି ଆପଣ ତ ଏତେ ସ୍ୱାଭିମାନୀ, ତୁରନ୍ତ ଆପଣ ଇସ୍ତଫା ଦେଇକି ସାନି ନିର୍ବାଚନକୁ ଆସନ୍ତୁ। ଆପଣଙ୍କର କେତେ ଲୋକପ୍ରିୟତା ଅଛି, ଜନପ୍ରିୟତା ଅଛି, ତାହା ଦୁଧ କା ଦୁଧ ପାନି କା ପାନି ହେଇଯିବ ଏବଂ ଜଣା ପଡିଯିବ ଯେ ସ୍ୱାଧୀନ ଭାବରେ ତମେ ଲଢିଲେ କୋଉଭଳି ଭାବରେ ତମେ ପରାଜୟ ବରଣ କରିବ। ଏବଂ ମୁଁ ଏଇଠି କହି ରଖିବାକୁ ଚାହେଁ, କଟକବାସୀ ସବୁ କଥା ଜାଣିଛନ୍ତି। କଟକବାସୀ ମର୍ମାହତ। ଉଚିତ ସମୟରେ ଆଙ୍କୁ ଉଚିତ ଜବାବ ଦେବେ। ଠିକ ଅଛି।
ରାକେଶ ମହାରାଜ। ଆଜି ଆମେ ଶୁଣିଲୁ କଲେଜ ଛକରୁ କିଛି ନକଲି ବିଜେଡି ଆଉ କଂଗ୍ରେସ ମିଶି ଆମର ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରିବା ପାଇଁ, କୁଶପୁତ୍ତଳିକା ଦାହ କରିବା ପାଇଁ ଆସିଥିଲେ। ଆମେ ଯୁବ ଛାତ୍ର ହଠାତ୍ ଶୁଣି ଏକଜୁଟ ହେଇ, କେତେ ବହୁ ମାତ୍ରାରେ ପ୍ରଭାତ ବିଶ୍ୱାଳକୁ ଭଲ ପାଆନ୍ତି, ସେମାନେ ଆସିକି ଏକଜୁଟ ହେଇକି ତାଙ୍କୁ ଚେକ୍ ଦେବା ପାଇଁ ଠିଆ ହେଲୁ, ଯାହାଫଳରେ ସେମାନେ ଡରିକି ଲୁଚିକି ପଳେଇଲେଣି। ଆମର ତ ନେତା ପ୍ରଭାତ ବିଶ୍ୱାଳ ନେତା ଲୋକ, ଚୌଦ୍ୱାର କଟକ ଲୋକ 3-6 ଥର ପ୍ରଭାତ ବିଶ୍ୱାଳ ତାଙ୍କ ପୁଅକୁ 2 ଥର ବିଧାୟକ କରିଛନ୍ତି। ଦେବତୁଲ୍ୟ ନେତା ସିଏ। ରାତି 2ଟା ହଉ, 12ଟା ହଉ, ଖାଲି କନଷ୍ଟିଚ୍ୟୁଏନ୍ସି ନୁହଁ, କନଷ୍ଟିଚ୍ୟୁଏନ୍ସି ବାହାରେ ବି ଜଣେ କିଏ ମେଡ଼ିକାଲ ଆଇଲେ ସେମାନେ ଆସିକି ସହଯୋଗ କରନ୍ତି। ସେ ପରି ଦେବତୁଲ୍ୟ ନେତାକୁ ଯେଉଁମାନେ ତାଙ୍କର ଧଳା ଦାଗକୁ ଲିଭେଇ କଳା ଦାଗ ଲଗେଇବା ପାଇଁ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ଏଠି ବୁଲୁଛନ୍ତି, ସେମାନଙ୍କୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ପ୍ରଭାତ ବିଶ୍ୱାଳଙ୍କ ଦେହରେ ଲାଗନ୍ତୁ ନାହିଁ। ପ୍ରଭାତ ବିଶ୍ୱାଳ ଭଳି ନେତା ଚୌଦ୍ୱାର କଟକ ଜନସାଧାରଣ, ଯୁବକ, ଛାତ୍ର, ବୃଦ୍ଧ, ମହିଳା ସମେତ ବାଛିଛନ୍ତି। ସେଇଭଳିଆକୁ ନେତା ଦେହରେ ଦାଗ ଲଗେଇବା ଆଗରୁ ସେମାନେ ନିଜେ ଲିଭିଯିବେ ନିଆଁରେ।
ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ।
ନିଲମ୍ବନ କଲେ କଣ ଅଛି? ପୁଅକୁ ନିଲମ୍ବନ କରିଛି, ନେତା ତ ଆମର ପ୍ରଭାତ ବିଶ୍ୱାଳ ନା। ବହିଷ୍କୃତ ହେଲେ କିଛି ଅସୁବିଧା ନାହିଁ, ଜନସାଧାରଣ ସେଥିରେ ଅଛନ୍ତି।
ଏଠି କିଛି ଚାଲିବ ନାହିଁ।
ବହିଷ୍କୃତ ହେଲେ ବି ପ୍ରଭାତ ବିଶ୍ୱାଳ ଲୋକଙ୍କ ସହିତ ଅଛନ୍ତି। ଆମେ ତ ପୁଣି ସେଇ ପ୍ରଭାତ ବିଶ୍ୱାଳ ଭଲ ପାଉଛୁ, ଆସିକି ଠିଆ ହେଇଛୁ।
ପରବର୍ତ୍ତୀ ଆପଣଙ୍କ କାର୍ଯ୍ୟକ୍ରମ କଣ ରହିବ?
ସେ ଆମ ନେତା କଣ ଚିନ୍ତା କରିବେ। ଆମେ ତ ପ୍ରଭାତ ବିଶ୍ୱାଳ ସହିତ ଅଛୁ, ପ୍ରଭାତ ବିଶ୍ୱାଳ ସହିତ ରହିବୁ, ଆଗରୁ ଥିଲୁ।
ସେ ଜାଗା ଛାଡି କଟକ ପାଖରେ ବା ଯୋଉ I love Cuttack ପାଖରେ
ସେ ଡରିକି ପଳେଇଲେ। ଏଠି ଯୁବ ଛାତ୍ରରୁ ଦେଖିକି ବହୁ ବହୁ ମାତ୍ରା ଯୁବ ଛାତ୍ର ହଠାତ୍ କିଛି ପ୍ରୋଗ୍ରାମ ନାହିଁ, ଏକଜୁଟ ହେଇଗଲେ, ଦେଖିକିନା ଡରିକି ପଳେଇଲେ। ଆମେ ଯୋଜନା କରିକି ଆସିଥିଲେ।
ସେଠିକି ବି ଯିବେ?
ସେଠିକି କାହିଁ ଯିବୁ? କାହିଁ ଆମେ ତାଙ୍କ ଭଳିଆ ଲୁଚିକି କାହିଁ ଯିବୁ ତାଙ୍କ ପଛରେ ଗୋଡେଇକି? ସେମାନେ କୁକୁର ହେଇକି ଲୁଚିକି ଗଲେ, ଆମେ କଣ କୁକୁର ହେଇକି ତାଙ୍କ ପଛରେ ଗୋଡେଇବୁ? ଆମେ ଆମ ଜାଗାରେ ଠିଆ ହେଇଛୁ, ପ୍ରଭାତ ବିଶ୍ୱାଳ ସାଥିରେ ଅଛୁ, ପ୍ରଭାତ ବିଶ୍ୱାଳ ସାଥିରେ ଚଟାଣ ଭଳିଆ ଠିଆ ହେଇଥାଉ 2029 ଯାଇ। ସେମାନେ ଏମିତି ମାଟିରେ ମିଶିଯିବେ, ହେଲା।
ଏଇଟା ମନେ ରଖ।
बाजू ए कातिल में है। ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ହୀନ ରାଜନୀତି ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କର ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, ବିଜେଡି କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦେବୁନୁ ଆଜ୍ଞା। କାହିଁ କହିଲୁ, ଆମେ ରକ୍ତ ଲହୁ, ନିଜର ଟାଇମ୍, ସମୟ, ସବୁଠୁ ବଡ଼ ମୂଲ୍ୟବାନ ସମୟ ଆମେ ଦେଇଛୁ ଆମ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଦେଇଛୁ। ନବୀନ ପଟ୍ଟନାୟକ ଲଢ଼ିବେ ଭଲରେ କେମିତି ଆମେ ଦେଇଛୁ। ପାଣ୍ଡିଆନଙ୍କ ହୀନ ରାଜନୀତି ଆଜ୍ଞା, ସିଏ ଓଡ଼ିଶା ଆସିଲେ ମାନେ ବହୁତ ଅସୁବିଧା ହବ ତାଙ୍କୁ।
ଏବେ ଯୋଉ ଚାଲିଛି ଗୋଟେ ଟଗ ଅଫ ୱାର ବିଜେଡିର ଦିଟାଙ୍କ ଭିତରେ, ଆପଣମାନେ ବିଜୁ ଲିଗାସିର କଥା କହୁଛନ୍ତି, ସେମାନେ ବି ବିଜୁ ଲିଗାସିର କଥା କହୁଛନ୍ତି, ପରସ୍ପରକୁ
ବିଜେଡିର ଦୁଇଟା ଗ୍ରୁପର ମୁଁ ବିଷୟରେ ଜାଣିପାରିଲିନି। ବିଜୁ ଜନତା ଦଳ ଗୋଟିଏ ଥିଲା, ବିଜୁ ଜନତା ଦଳ ଏକଜୁଟ ଥିଲା, ଅଛି ଏବଂ ରହିବ। ଯୋଉମାନେ ଆଜି ଆସି ବିଜୁ ଲିଗାସିର କଥା କହୁଛନ୍ତି, ସେମାନେ ଟିକେ ଇତିହାସର ପୃଷ୍ଠାକୁ ଓଲଟାନ୍ତୁ। ତାଙ୍କ ନେତାମାନେ ତାଙ୍କୁ ଭୁଲ ପାଠ ପଢଉଛନ୍ତି। ସେଇଟା ଆକ୍ଚୁଆଲି ବିଜୁ ଲିଗାସି ନୁହେଁ, ବେଲୁ ଲିଗାସି ଆଜ୍ଞା। ଯୋଉ ଭଳି ଭାବରେ ବେଲୁ ନାମକ ବ୍ୟକ୍ତିଙ୍କ ଯୋଗୁଁ ଏଠି କଟକରେ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ତା ଦେହରେ କାହାର ବାପା ଏବଂ କୋଉ ନେତା ଯୋଡି ହେଇକି ଥିଲେ, ଆପଣମାନେ ଜାଣିଛନ୍ତି। ଯିଏ ହଜାରେ ଲୋକଙ୍କ ମୃତ୍ୟୁର କାରଣ, ସିଏ ଆଜି ପୁଣି ପଇସା ପାଇଁ ନିଜକୁ ବିକ୍ରି କରିକି, ସ୍ୱାଭିମାନକୁ ବିକ୍ରି କରି ବେଇମାନି ଏବଂ ଗଦ୍ଦାରୀ ନବୀନ ବାବୁଙ୍କ ସହିତ କରିଛନ୍ତି।
ଏତେ ଲୋକଙ୍କ ମୃତ୍ୟୁର କାରଣ ଗୋଟେ ମଣିଷକୁ ଆପଣ ଦଳରେ
ଦେଖନ୍ତୁ, ତାଙ୍କ ପୁଅ ମାନଙ୍କୁ ଯେତେବେଳେ ନବୀନ ବାବୁ ସୁଯୋଗ ଦେଇଥିଲେ, ସେତେବେଳେ ଭାବିଥିଲେ ୟାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଏୟା, ଯେତେବେଳେ ଟଙ୍କା ମିଳିଛି, ସେତେବେଳେ ସମସ୍ତ ପ୍ରକାର ସ୍ୱାଭିମାନକୁ ଏମାନେ ଜଳାଞ୍ଜଳି ଦେଇଛନ୍ତି, ବେଇମାନି କରିବାକୁ ପଛେଇ ନାହାନ୍ତି। ଯେତେବେଳେ ଦଳର ସଭାପତି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କଲେ ଦଳର, ରାଜ୍ୟସଭା ନିର୍ବାଚନରେ ଦତ୍ତେଶ୍ୱର ହୋତା ଏବଂ ସନ୍ତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ ନିର୍ଦ୍ଦେଶ ଦିଆଗଲା ଏବଂ ସେମାନେ ନବୀନ ନିବାସରେ ରହିଲେ, ନବୀନ ନିବାସରେ ଖାଇଲେ, ନବୀନ ବାବୁଙ୍କ ପାଖରେ ବସିଲେ, ପ୍ରଭୁ ଜଗନ୍ନାଥଙ୍କ ନିୟମରେ କହିଲେ କି ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ତାପରେ ଯାଇକି ଯେତେବେଳେ ଭୋଟ କ୍ରସ୍ କରିଥିଲେ ଏବଂ ବାହାରେ ଆସିକି ଯୋଉଭଳି ଭାବରେ ବାହାସ୍ଫୋଟ ଗପ, ଆଜ୍ଞା, ପ୍ରଥମ କଥା କହିଥିଲେ ଅଣ କଂଗ୍ରେସ ବିଚାରଧାରା। 1996 ମସିହାରେ ବାପା ପ୍ରଭାତ ତ୍ରିପାଠୀ ତାଙ୍କର ଯେତେବେଳେ ଜାନକୀ ବାବୁଙ୍କର ପତ୍ନୀଙ୍କୁ ଭୋଟ ଦେଲେ, ସେତେବେଳେ ଅଣ କଂଗ୍ରେସ ଚିନ୍ତାଧାରା କୋଉଠି ଥିଲା? ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା, କେବେ ତ ଆମେ ଦେଖିନୁ ଦେବୀରଞ୍ଜନ ତ୍ରିପାଠୀ ପାଟି ପଦେ ଖୋଲିବାର। ଆଜି ଆଜ୍ଞା ଯୋଉ ବିଜୁ ଲିଗାସିର କଥା କହୁଛନ୍ତି, ନବୀନ ବାବୁଙ୍କଠୁ ଆରମ୍ଭ ବିଜୁ ଲିଗାସି। ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ଆଜି 4.5 କୋଟି ଓଡିଆଙ୍କ ହୃଦୟର ନେତା। ଆଜି ଆପଣ ଯିଏ ଶାସନରେ ବସିଥାଉ, ନବୀନ ବାବୁ ଯୋଉ ଛାପ ଓଡିଆଙ୍କ ହୃଦୟରେ ଛାଡିଛନ୍ତି, ସେ ଛାପରେ ପ୍ରତ୍ୟେକ ଓଡିଆ ନବୀନ ବାବୁଙ୍କୁ ଭଲ ପାଏ। ଏବଂ ଏଇମାନଙ୍କର, ଏଇ ବେଇମାନି ମାନଙ୍କର ଧୋକା, ନବୀନ ବାବୁଙ୍କ ପ୍ରତି ଯୋଉ ଧୋକା ହେଇଛି, ସେ ଧୋକା ଆଜି ଓଡିଶାବାସୀ ସମସ୍ତଙ୍କ ମନରେ ଛାପ ସୃଷ୍ଟି କରିଛି। କାରଣ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ପ୍ରତ୍ୟେକ ବ୍ୟକ୍ତି ଏଇଭଳି ଧୋକେବାଜ ନେତାଙ୍କୁ ଯୋଉ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଥିରେ ଲୋକଙ୍କର ପଏଣ୍ଟ ଅଫ ଭ୍ୟୁ ଆପଣମାନେ ଜାଣିପାରୁଥିବେ।
ଦେବୀରଞ୍ଜନ ଆଉ ସୋଭିଙ୍କର ସେମାନେ ନିଜ ଆଡୁ ଇସ୍ତଫା ଦେଇଦିଅନ୍ତୁ ବୋଲି ଦାବି କରୁଛନ୍ତି।
ଆମର ଡିମାଣ୍ଡ
ତାଙ୍କର ପ୍ରାଥମିକ ସଦସ୍ୟତା ପଦରୁ ଦଳ ତାଙ୍କୁ
ଦେଖନ୍ତୁ, ଦଳ କାଲି ସସ୍ପେଣ୍ଡ କରିଛି। ଆମେ ତ କହୁଛୁ, ତମେ ଯୋଉ ବାହାସ୍ଫୋଟ ମାରୁଛ, ବଡ ବଡ ଗପ ଗପୁଛ, ଥରେ ଆସ। ଯୋଉ ଓଡିଶାରେ ତମର ଚର୍ଚ୍ଚିତ ଚେହେରା ଥିଲା, ଲୋକ ତମକୁ ଛାତ୍ର ନେତା ହିସାବରେ ଜାଣିଥିଲେ। ଯୋଉ ଦିନ ତମେ ନବୀନ ପଟ୍ଟନାୟକଙ୍କର ପ୍ରତି ବେଇମାନି କଲ, ସେଇ ଦିନ ମତେ ଆଜ୍ଞା, ମୁଁ ବିଜୁ ଛାତ୍ର ଜନତା ଦଳ ସଭାପତି, ମତେ ଓଡିଶା ସାରା କଲ୍ ଆସିଛି, ଦିଦି ଆମେ ବିଶ୍ୱାସ କରିପାରୁନୁ, ଏଇ ଲୋକ ଆମ ଭିତରେ ନୀଳବର୍ଣ୍ଣ ଶୃଗାଳ ଭାବରେ ଏଇଭଳିଆ ଥିଲା, ଏ ଡିସିସନକୁ ଆମେ ଗ୍ରହଣ କରିପାରୁନୁ। ଆପଣ ଥରେ କୁହନ୍ତୁ, ନବୀନ ବାବୁ ଥରେ ନିର୍ଦ୍ଦେଶ ଦିଅନ୍ତୁ, ଓଡିଶା ସାରା ପ୍ରତି କୋଣରୁ ମୁଭମେଣ୍ଟ ହବ, ଦେବୀ ତ୍ରିପାଠୀଙ୍କ ବିରୁଦ୍ଧରେ ମୁଭମେଣ୍ଟ ହବ। ଏବଂ ଆମେ ଆଜି ଚ୍ୟାଲେଞ୍ଜ ଦଉଛୁ, ସାହସ ଅଛି, ଛାଡନ୍ତୁ ନା, ରିଜାଇନ କରନ୍ତୁ, ରିଜାଇନ କରିକି ନିଜ ନେତୃତ୍ୱକୁ ପ୍ରମାଣିତ କରନ୍ତୁ। ଆଜ୍ଞା, ନେତା ଯେତେବେଳେ ବିକ୍ରି ହେଇଯାଏ, ସେ କେବେ ଜନତାଙ୍କ ସେବା କରେନି, ନିଜ ସ୍ୱାର୍ଥ କଥା ଚିନ୍ତା କରି ବିକ୍ରି ହେଇଯାଏ। ଏବଂ ଏଇ ଘରେ ଗୋଟିଏ ଘୋଡା ନୁହେଁ, ଦୁଇ ଦୁଇଟା ମୂଲ ଲାଗିଥିଲେ। ନିଜେ କହିଲେ ଦିଲିପ ରାୟ, 2 ମାସ ପୂର୍ବରୁ, 3 ମାସ ପୂର୍ବରୁ ପ୍ରଭାତ ତ୍ରିପାଠୀ ସେ ରାଜ୍ୟସଭା ଯାଆନ୍ତୁ ବୋଲି ଲାଗିଥିଲେ। ବିଜୟ ମହାପାତ୍ର କହିଲେ, ଆମେ 3 ମାସ ହେଲା ଲାଗିଥିଲୁ ଦିଲିପ ରାୟଙ୍କୁ ରାଜ୍ୟସଭା ପଠେଇବା ପାଇଁ। ତା ମାନେ ଏଠି 3 ମାସ ପୂର୍ବରୁ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କଲେ, ସେତେବେଳେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ନବୀନ ପଟ୍ଟନାୟକ କାହିଁକି ସସ୍ପେଣ୍ଡ କଲେ? ତା ଉତ୍ତର, ସିଏ ବେଇମାନି କରିବା ପୂର୍ବରୁ ତାଙ୍କୁ ସଜାଗ କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା। ଏବଂ ଦେଖନ୍ତୁ, ଆମେ କହି ରଖିବା କଥା, ରିଜାଇନ କରନ୍ତୁ, ରିଜାଇନ କରନ୍ତୁ, ଥରେ ଲଢିବା ପାଇଁ ଆସନ୍ତୁ। ଏଇ ଘରକୁ ଯୋଉ 15 ପ୍ଲସ୍ ଇଣ୍ଟୁ 2 ପ୍ରଭାତ ତ୍ରିପାଠୀ ଏବଂ ଦେବୀ ତ୍ରିପାଠୀଙ୍କ ପାଇଁ 30 କୋଟି ଟଙ୍କା ଯାଇଛି ଆଜ୍ଞା। ନିର୍ବାଚନୀ ସେଠିକା ସୋରିଷ ଛିଞ୍ଚି ଦେଇକି ମାନେ ଏଠି ପ୍ରହସନ ସୃଷ୍ଟି କରୁଛନ୍ତି।
ମ୍ୟାଡାମ, ଆଜି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ କହିଲେ, ମତେ ନିଲମ୍ବନ କାହିଁ କରୁଥିଲେ, ମତେ ବହିଷ୍କୃତ କଲେନି, ମତେ ନିଲମ୍ବନ କାହିଁ କଲେ? ଏ ପ୍ରତିକ୍ରିୟାକୁ ନେଇ କଣ କହିବେ?
ଆଜ୍ଞା, ଆଜି ନିଲମ୍ବନ କରାଗଲା। ତମର ଯଦି ଲଢିବାର ଅଛି, ତମେ ନିଜେ ଇସ୍ତଫା ଦେଇକି ଲଢୁନ। ଆଜ୍ଞା, ଦଳ ବହିଷ୍କୃତ କରିବ ନାହିଁ। ନେକ୍ସଟ ଆଗାମୀ ଏଜେଣ୍ଡା ଅଛି, ଆଗାମୀ ଏଜେଣ୍ଡାରେ ଦଳ ନିର୍ଦ୍ଧାରିତ କରିବ। ଦଳ ତ ନିଜେ ନିଜେ ନୀତି ନିୟମ ଅନୁସାରେ ଆଗକୁ ଯାଉଛି। ତମେ ରିଜାଇନ କର, ତମେ ଲଢ। ଆଜ୍ଞା, ମିଡିଆ ଆଗରେ ଏତେ ଗପିବାର କିଛି ଆବଶ୍ୟକତା ନାହିଁ।